ଦର୍ଶକ ବନ୍ଧୁ, ବିଶ୍ୱରେ ଯୁଦ୍ଧାସ୍ତ୍ର କହିଲେ ଆମେରିକା ଏବଂ ରଷିଆର ନାଁ ଆସେ। କିନ୍ତୁ ଖାସ କରି ଯଦି ଆମେରିକା କଥା କହିବା, ତାହେଲେ ଏମାନେ ବ୍ୟବହାର କରୁଥିବା ଷ୍ଟିଲ୍ଥ ଫାଇଟର ଏୟାରକ୍ରାଫ୍ଟ ବା ଲଢ଼ାକୁ ବିମାନ ସବୁଠାରୁ ବିଶ୍ୱରେ ଭୟଙ୍କର। ଆମେରିକା ପାଖରେ ଯେଉଁ ଦୁଇ ପ୍ରକାର ବିମାନ ରହିଛି ବା ଯାହାକୁ କୁହାଯାଏ ଷ୍ଟିଲ୍ଥ ଫାଇଟର ଏୟାରକ୍ରାଫ୍ଟ, ଷ୍ଟିଲ୍ଥ ଲଢ଼ାକୁ ବିମାନ, ଯାହାକି F-22 ଆଉ F-35 ନାଁରେ ରହିଛି, ଏମାନେ ବିଶ୍ୱର ସବୁଠାରୁ ବିଧ୍ୱଂସକ ଲଢ଼ାକୁ ବିମାନ। F-22କୁ ଆମେରିକା ଅନେକ ଦେଶକୁ ବିତରଣ କରିଥିବା ବେଳେ F-35ର ଚାହିଦା ଅଧିକ ବଢ଼େ ନାହିଁ। କିନ୍ତୁ ଏହା ଆମେରିକାର ପ୍ରତିରକ୍ଷା ବିଭାଗରେ ଏକ ବିଧ୍ୱଂସକ ଏୟାରକ୍ରାଫ୍ଟ ରୂପରେ ଏପର୍ଯ୍ୟନ୍ତ ବିରାଜମାନ କରିଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିର ଯେଉଁ ପିଢ଼ି ରହିଛି, ଏହି ପିଢ଼ିରେ ଷ୍ଟିଲ୍ଥ ଲଢ଼ୁଆ ବିମାନର ଅଧିକ ଚାହିଦା ରହିଛି। ତେଣୁ ଯେଉଁ ଦେଶରେ ଫୋର୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍ ଭଳି ଷ୍ଟିଲ୍ଥ ଲଢ଼ାକୁ ବିମାନର ବିକଶିତ କରାଯାଉଛି, ସେଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ମନେ ହେଉଛି, ଯାହାକି ଆମେରିକା ପାଖରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଏହି ଷ୍ଟିଲ୍ଥ ଲଢ଼ାକୁ ବିମାନ ଆମେରିକା ପାଖରେ ଥିବା ବେଳେ ଏବେ ଲକହିଡ୍ F-117 night ହକ୍ ଭଳି ଲଢ଼ାକୁ ବିମାନ, ଯାହାକି ଷ୍ଟିଲ୍ଥ ଲଢ଼ାକୁ ବିମାନ ପ୍ରଥମେ ଯାହାକୁ ଆମେରିକା ବ୍ୟବହାର କରୁଥିଲା, ଏବେ ଉଡ଼ାଣ ଭରିବାର ସମସ୍ତେ ଦେଖୁଛନ୍ତି। ତେଣୁ 12 ବର୍ଷ ପରେ ଆମେରିକା ଏହି ବିମାନକୁ ହଠାତ୍ ଟେଷ୍ଟିଂ ମୋଡରେ ଆଣି ଆକାଶରେ ଉଡ଼େଇବା ନିଶ୍ଚିତ ପକ୍ଷରେ ଆମେରିକାର ଏକ ମିଶନକୁ ସୂଚାଉଛି। ଏବଂ ଏହାକୁ ଦେଖି କିଛି ବିଶ୍ଳେଷକ ମତ ଦେଇଛନ୍ତି କି ମିଡିଲ୍ ଇଷ୍ଟ କଣ୍ଟ୍ରିରେ ଇରାନ ହେଉ କିମ୍ବା ଚୀନ ହେଉ, ଏମାନଙ୍କ ବିରୁଦ୍ଧରେ ଏହି ବିମାନ ଏଣିକି କାମ କରିବ F-22, F-35 ସହ। ଏଇଥିପାଇଁ ଏହି ଲକହିଡ୍ F-117 night ହକ୍ ବୋଲି ଯାହାକୁ କୁହାଯାଉଛି, ଏହି ଷ୍ଟିଲ୍ଥ ଲଢ଼ାକୁ ବିମାନ ବର୍ତ୍ତମାନ ଆକାଶରେ ଉଡ଼ାଣ ଭରୁଥିବା ସମସ୍ତେ ଦେଖିଛନ୍ତି। ଗତ ସପ୍ତାହରେ ଏହି 117 ଷ୍ଟିଲ୍ଥ ବିମାନକୁ ୟୁଏସ୍ଏର ସେଣ୍ଟ ଡିଏଗୋ ଠାରେ ମେରେନ୍ କପ୍ ଏୟାର ଷ୍ଟେସନରେ ଯେଉଁ ନିର୍ମାଣ କରାଯାଉଥିଲା, ଏହି ନିର୍ମାଣରେ ନିୟୋଜିତ କରିଥିଲା। ପରେ ଏହାକୁ ଅପରେସନାଲ ଆହୁରି ବଢ଼ାଇବା ପାଇଁ ଏହାକୁ ଲାସ୍ ଭେଗାସ୍ ଏୟାରଫୋର୍ସକୁ ନିଆଯାଇଥିଲା ଏବଂ ଏଇଠାରୁ ହିଁ ଏହି ବିମାନ ଏବେ ଉଡ଼ାଣ ଭରୁଛି। ତେବେ ଏବେ ପ୍ରଶ୍ନ ଉଠୁଛି କି ଲକହିଡ୍ F-117 ବିମାନ କ'ଣ? ଏମିତି ମଧ୍ୟ ଜଣାପଡ଼ୁଛି କି ଆମେରିକା ଏହି ପୁରୁଣା ବିମାନରେ କିଛି ପରିବର୍ତ୍ତନ କରି ପୁଣି ଥରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରୁଛି। ଏଇଥିପାଇଁ ଟେଷ୍ଟ ମୋଡରେ ଏହି ବିମାନକୁ ଉଡ଼ାଉଛି ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ବିମାନର ଏକ ବିଧ୍ୱଂସକ ଗୁଣ ରହିଛି, ଯାହାକୁ ନେଇ ଏ ବିମାନ ଆଗରୁ ବହୁ ଚର୍ଚ୍ଚିତ ଥିଲା। ପ୍ରକୃତରେ ଲକହିଡ୍ କମ୍ପାନୀ ଏହାକୁ 1981ରେ ବିକଶିତ କରିଥିଲା। 1983ରେ ଏହା ଆମେରିକା ପ୍ରତିରକ୍ଷା ବିଭାଗରେ ସାମିଲ ହୋଇଥିଲା। ଡବଲ ଇଞ୍ଜିନ୍ ବାଲା ଏହି ଲଢ଼ାକୁ ବିମାନ ଦୁଇ ପ୍ରଜାତି, ଗୋଟେ ହେଲା OIF 77F, ଆଉ ଗୋଟେ ହେଲା 117HK। ତେଣୁ ଏଭଳି ଟେକ୍ନୋଲୋଜିରେ 64ଟି ୟୁନିଟ୍ ତିଆରି କରିଥିଲା ଲକହିଡ୍। ସବୁଠୁ ବଡ଼ କଥା ହେଲା, ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିରେ ଏହା ନିର୍ମିତ ହୋଇଥିବାରୁ ଆମେରିକା ଏହି ବିମାନ କାହାକୁ ଦେଇନଥିଲା। କିନ୍ତୁ ଏହି ବିମାନର ଯେଉଁ ଦବଦବା ରହିଥିଲା, ତାହା 1991 ଏବଂ 1999ରେ ଯେଉଁଭଳି ଭାବରେ ୟୁଗୋସ୍ଲୋଭାକିଆ ଯୁଦ୍ଧ ହେଉ କିମ୍ବା ଖାଡ଼ି ଯୁଦ୍ଧରେ ଏହାର ବ୍ୟବହାର କରିଥିଲା ଆମେରିକା, ତାହା ମଧ୍ୟ ଏହି ବିମାନର ପ୍ରଭାବକୁ ସୂଚାଉଛି। 1991ରେ F-117 ଖାଡ଼ି ଯୁଦ୍ଧ ବେଳେ ଯେଉଁଭଳି ଭାବରେ ବମ୍ ପକାଇ ଛାରଖାର କରିଦେଇଥିଲା ଏବଂ 1999ରେ ୟୁଗୋସ୍ଲୋଭାକିଆରେ ମଧ୍ୟ ଏହି ବିମାନକୁ ବ୍ୟବହାର କରିଥିଲା ଆମେରିକା। ଅବଶ୍ୟ ରଷିଆର ମିସାଇଲ ଡିଫେନ୍ସ ସିଷ୍ଟମ ଏହି ଷ୍ଟିଲ୍ଥ ଏୟାରକ୍ରାଫ୍ଟଟିକୁ ଉଡେଇ ଦେଇଥିଲା। ସେହି ଦିନଠାରୁ ଏହାର ଟେକ୍ନୋଲୋଜି ଉପରେ ଏକ ପ୍ରଶ୍ନବାଚୀ ଉଙ୍କି ମାରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଷ୍ଟିଲ୍ଥ ବିମାନ ଉଡ଼ାଇବା ବେଳେ ଚାଳକ ଜାଣିବା ଦରକାର ଯେ ଯେତେବେଳେ ପର୍ଯ୍ୟନ୍ତ ଏହା ମିସାଇଲ ନ ଫୋପାଡ଼ିଛି, ଏହା ରାଡାର ସିଷ୍ଟମ ଭିତରକୁ ଆସିବ ନାହିଁ। କିନ୍ତୁ ଯେତେବେଳେ ମିସାଇଲ ଫୋପାଡ଼ିବା ପାଇଁ ଏହାର ଗେଟ୍କୁ ଖୋଲି ଦିଆଯାଏ, ସେତେବେଳେ ଏହା ରାଡାରର ନଜରରେ ଚାଲି ଆସେ। ରଷିଆର ମିସାଇଲ ଡିଫେନ୍ସ ସିଷ୍ଟମ ଯେତେବେଳେ ଏହି ବିମାନକୁ ଉଡ଼େଇ ଦେଇ ଜଣାଇଦେଲା, ସେତେବେଳେ ଏହି ବିମାନ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହୋଇଗଲା ଏବଂ ପରେ ପରେ 22 ଏପ୍ରିଲ 2008ରେ ଏହାକୁ ବନ୍ଦ କରିଦିଆଯାଇଥିଲା ଆଉ ଉଡ଼ାଣ ଭରି ନାହିଁ ଏହି ବିମାନ। କିନ୍ତୁ 2020ରେ ପୁଣି ଥରେ ଏହି ବିମାନକୁ ଆକାଶରେ ଉଡ଼େଇଛି ଆମେରିକା। ଆଶା କରାଯାଉଛି, ଏଥିରେ କିଛି ବ୍ୟାପକ ପରିବର୍ତ୍ତନ କରି ଚୀନ ଏବଂ ଇରାନ ବିରୁଦ୍ଧରେ ଏହି ବିମାନର ପ୍ରୟୋଗ କରିପାରେ ଆମେରିକା। ତେଣୁ F-22, F-35 ଭଳି ଷ୍ଟିଲ୍ଥ ଫାଇଟର ଏୟାରକ୍ରାଫ୍ଟ ଆମେରିକା ପାଖରେ ଥାଉ ଥାଉ ଏବେ ଅତି କମ୍ ଦିନ ଭିତରେ ଲକହିଡ୍ F-117 night ହକ୍ ଷ୍ଟିଲ୍ଥ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଆମେରିକାର ପ୍ରତିରକ୍ଷା ବିଭାଗରେ ସାମିଲ ହେବାକୁ ଯାଉଛି ବୋଲି ଆଶା କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।